ରଜରେ ଆମେ ବିଭିନ୍ନ ପ୍ରକାର ପୋଡ଼ପିଠା ବନେଇକି ଖାଇଥାଉ। ସେଥିରୁ ସବୁଠାରୁ ସହଜ ପୋଡ଼ପିଠା ହେଉଛି କ୍ଷୀର ପୋଡ଼ପିଠା। ମତେ ସବୁଠାରୁ ସହଜ ଲାଗିଥାଏ କ୍ଷୀର ପୋଡ଼ପିଠା। ଆପଣମାନଙ୍କୁ କୋଉଟା ସହଜ ଲାଗିଥାଏ, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଚାଲନ୍ତୁ, ଆଜି ବନେଇବା କ୍ଷୀର ପୋଡ଼ପିଠା। କ୍ଷୀର ପୋଡ଼ପିଠା ହେଉଛି ମୋର ଫେଭରାଇଟ ପୋଡ଼ପିଠା। ବାଙ୍ଗାଲୋର ତ ଏବେଠାରୁ ରଜ ପାଗ କରିଛି। ଯୋଉମାନେ ଓଡ଼ିଶାରେ ଅଛନ୍ତି, ସେମାନେ ତ ରଜକୁ ଭଲ ଏନ୍ଜୟ କରିପାରିବେ। ଆଉ ଆମେ ବାଙ୍ଗାଲୋରରେ ଆଉ କଣ ଏନ୍ଜୟ କରିବୁ? ଖାଲି ପିଠାପଣା ବନେଇକି ଖାଇବୁ। ସେଥିପାଇଁ ମୁଁ ଆଜି ବନେଇଥିଲି କ୍ଷୀର ପୋଡ଼ପିଠା। କ୍ଷୀର ପୋଡ଼ପିଠା ବନେଇବା ପାଇଁ 2 କପ୍ ଚାଉଳ ନେଇଥିଲି, ଭିଜେଇ ଦେଇଥିଲି, ଦିନ ସାରା ପୁରା ଭିଜେଇ ଦେଇଥିଲି। ସନ୍ଧ୍ୟା ବେଳକୁ 1 କପ୍ କ୍ଷୀର ଦେଇକି ଆଉ ସେଥିରେ 1 ଚାମଚ ନଡ଼ିଆ ଦେଇକି ପୁରା ବାଟିକି ନେଇ ଆସିଲି। ଚିକଣ କରିକି ପୁରା ବାଟିକି ନେଇ ଆସିବେ। କ୍ଷୀର ପୋଡ଼ ପିଠାରେ ଟିକେ ମେଜରମେଣ୍ଟ ଯଦି ଠିକ ରହିବ, ପିଠାଟି ବଢିଆ ବନିବ। ତାପରେ କଡ଼େଇ ଗରମ କରିଦେଲି, ସେଥିରେ 2 ଚାମଚ ଘିଅ ଦେଇଦେଲି, ତେଜପତ୍ର ଦେଇଦେଲି ଆଉ କାଟିକି ରଖିଥିବା ନଡ଼ିଆକୁ ଦେଇଦେଲି। ଦେଇଦେଇକି ଟିକେ ଜଷ୍ଟ ଫ୍ରାଏ କରିନେବେ। ତାପରେ ଆମେ ସେଥିରେ କ୍ଷୀର ଦେଇଦେବା। ଏଇଠି ଆପଣ କଞ୍ଚା କ୍ଷୀର ନେଇପାରିବେ, ସିଝା କ୍ଷୀର ମଧ୍ୟ ନେଇପାରିବେ। ଯେତିକି ଚାଉଳ ନେଇଥିବେ, ତାର 4 ଗୁଣ ଆପଣମାନେ କ୍ଷୀର ନେବେ। ଯଦି ବି ଏତେ କ୍ଷୀର ନଥିବ, ସେଥିରେ କିଛି ପାଣି ମିଶେଇକି ମଧ୍ୟ ଆପଣମାନେ ନେଇପାରିବେ। ଚିନି, ଯେତିକି ଚାଉଳ ନେଇଥିବେ ସେତିକି ଚିନି ନେଇଯିବେ, ତା ସହିତ ଟିକେ ଲୁଣ ପକେଇ କ୍ଷୀର ପୁରା ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବେ। କ୍ଷୀର ଭଲ ଭାବରେ ଫୁଟିଲେ ତାପରେ ଆମେ କଣ କରିବା ନା, ସେଥିରେ ଆମେ ଯୋଉ ବାଟିକି ରଖିଥିବା ଚାଉଳକୁ ଧୀରେ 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 ଦବା ଆଉ ଗୋଳେଇବା। ପ୍ରଥମେ ଆମେ ଯୋଉ ତେଜପତ୍ର ପକେଇଥିଲେ, ତାର ଫୁଟିବା ଦ୍ୱାରା ତ ଫ୍ଲେଭର ସବୁ ଆସିଯାଇଥିବ, ସେ ତେଜପତ୍ରକୁ କାଢି ନେବେ। ତାପରେ ଚାଉଳ ବଟାଟିକୁ ଧୀରେ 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 ଅଳ୍ପ ଅଳ୍ପ କରିକି ଦେବେ, ସେପଟେ ଗୋଳଉଥିବେ। ଧୀରେ ଧୀରେ କରିକି ଗୋଳେଇବେ, ଲୋ ଫ୍ଲେମରେ କୁକ୍ କରିବେ। ଧୀରେ ଧୀରେ ଦେଖିବ, ଗୋଳେଇ ସାରିଲା ପରେ ଆପଣଙ୍କର ବ୍ୟାଟରଟି ପୁରା ଧୀରେ ଧୀରେ ଗାଢା ହେଇ ଆସିବ। ଖଡ଼ିକାରେ ଆପଣମାନେ ଯେମିତି ବ୍ୟାଟରଟିକୁ ଓଲଟେଇବେ, ସେ ଯେମିତି ତଳେ ପଡୁନଥିବ, ସେଇ ଷ୍ଟେଜରେ ଜାଣିବେ ଆମର ରେଡି ହେଇଗଲା ଜନ୍ତୁଣିଟି। ତ ଏବେ ମୁଁ ଟିନ୍ ନେଇଯାଇଛି, ଏଥିରେ ଘିଅ ପୁରା ଭଲ ଭାବରେ ଦେଇଦେଇଛି। ମୁଁ ଓଟିଜିରେ ଫ୍ରେଣ୍ଡସ୍ ଆଜି ଏଇ କ୍ଷୀର ପୋଡ ପିଠାଟି ପୋଡ଼ିବି। ଆପଣମାନେ ଗ୍ୟାସରେ ମଧ୍ୟ ପୋଡି ପାରିବେ। ହେଭି ବଟମର କଡ଼େଇ ନେଇଯିବେ, ସେଥିରେ କଦଳୀ ପତ୍ର ଦେଇଦେବେ, ନହେଲେ ଶାଳ ପତ୍ର ଦେଇ ଘିଅ ଭଲ ଭାବରେ ଦେଇକି ବ୍ୟାଟରଟିକୁ ଢାଳିକି ଆପଣମାନେ ଲୋ ଫ୍ଲେମରେ ରଖିଦେବେ। ବଢିଆ ଭାବରେ ପୋଡ ପିଠାଟି ପୋଡି ହେଇଯିବ। ହାତ ସାହାଯ୍ୟରେ ଟିକେ, ହାତ ଟିକେ ପାଣି ହଉ ଘିଅ ହଉ ଲଗେଇ ଦେଇକି ସାଇଜ କରିଦେବେ। ମୁଁ ପୁରା 40-45 ମିନିଟ ପୁରା ଲାଗି ଯାଇଥିଲା ଓଟିଜିରେ ପୋଡ ପିଠାଟି ପୋଡିବା ପାଇଁ। ଗ୍ୟାସରେ ଟିକେ ଆଉ ଟିକେ ଅଧିକ ସମୟ ଲାଗିବ। ପୋଡ ପିଠାଟି ରେଡି ହେଇଯାଇଛି। ଏବେ ଆମେ ତାକୁ କଣ କରିବା ନା, ଡିମୋଲ୍ଡ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଇଜିଲି ଡିମୋଲ୍ଡ ହେଇଯାଉଛି। ଏବେ ଆମର ରେଡି ହେଇଗଲା କ୍ଷୀର ପୋଡ ପିଠାଟି। ମୁଁ ଆପଣମାନଙ୍କୁ କଟ୍ କରିକି ଦେଖେଇ ଦଉଛି। ପୁରା ଛେନା ପୋଡ ଭଳିଆ ପୁରା ଦେଖାଯାଉଛି, ସେମିତି ବି ସଫ୍ଟ ବନିଛି। ଆଉ ଆପଣମାନଙ୍କୁ କଟ୍ କରିକି ଦେଖେଇ ଦଉଛି, ଦେଖି ନିଅନ୍ତୁ। ଛୁରୀରେ ବି କିଛି ଲାଗୁନି, ତ ବହୁତ ସଫ୍ଟ ବନିଛି। ଦେଖନ୍ତୁ, କେତେ ସଫ୍ଟ ବନିଛି ଆମର ଏଇ କ୍ଷୀର ପୋଡ ପିଠାଟି। ଆମର ଓଡିଆ ଘରର ଏଟା ଟ୍ରାଡିସନାଲ ପିଠା। ତ ଆମେ ବାଙ୍ଗାଲୋରରେ ଏଠି ଆମର କ୍ଷୀର ପୋଡ ପିଠା ବନେଇକି ଖାଉଛୁ। ଆପଣମାନେ ରଜରେ ଏଇ ପୋଡ ପିଠା ବନାନ୍ତୁ ଆଉ ଦୋଳିରେ ଝୁଲନ୍ତୁ ଆଉ ପାନ ଖାଇକି ରଜଟି ମନାନ୍ତୁ। ରହିଲି, ପୁଣି ଦେଖାହବ ନେକ୍ସଟ ଭିଡିଓ।